ପ୍ରତିବାଦ ସଭାକୁ ନେଇ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ସମ୍ଭାବନା। ମୁସଲିମ ଜମାତ ଓ କେତେକ ଅଭିଯୋଗ ପରେ ଜାରି ହୋଇଛି ୧୪୪ ଧାରା। ଭଦ୍ରକ ସହରର ମଦିନା ମଇଦାନ ଓ ଆଖପାଖ 200 ମିଟର ପରିସରରେ ୧୪୪ ଧାରାକୁ ଜାରି କରାଯାଇଛି। ୧୪୪ ଧାରା ଜାରି କରିଛନ୍ତି ଭଦ୍ରକ ଉପଜିଲ୍ଲାପାଳ ମନୋଜ ପାତ୍ର। 8 ତାରିଖ ସକାଳ 11ଟାରୁ 9 ତାରିଖ ସକାଳ 6ଟା ପର୍ଯ୍ୟନ୍ତ କଟକଣା ଜାରି ରହିଥିଲା। ପ୍ରତିବାଦ ସଭାକୁ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେବା ସମ୍ଭାବନାକୁ ନେଇ କଟକଣା ଜାରି ହୋଇଥିଲା। ନିୟମ ଉଲ୍ଲଂଘନ କରିଥିଲେ ପୁରୁଣା ବଜାର ପୋଲିସକୁ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଉପଜିଲ୍ଲାପାଳ। ତେବେ ମଦିନା ମଇଦାନଠାରେ ଏକ ପ୍ରତିବାଦ ସଭା ପାଇଁ ସବୀର ଖାଁ ନାମକ ଯୁବକ ପୁରୁଣା ବଜାର ଥାନାରେ ଲିଖିତ ଭାବେ ଆବେଦନ କରିଥିଲେ।
ଦେଖନ୍ତୁ, ଗତକାଲି ସବୀର ଖାନ ନାମକ ଏକ ଯୁବକ ସିଏ ଏଠି ଆମକୁ ଆପ୍ଲିକେସନ୍ ଦେଇଥିଲେ କି ସେ ଗୋଟେ ସଭା ରାଲିର ଆୟୋଜନ କରୁଛନ୍ତି କୌଣସି ଏକ କାରଣକୁ ନେଇକି। ତ ଆମକୁ ମଧ୍ୟ ଖବର ମିଳିଲା। ତାପରେ ସେଇ ରାଲିକୁ ବିରୋଧ କରିକି ଅନ୍ୟ ଏକ ଗୋଷ୍ଠୀ ସେଠାରେ ମଧ୍ୟ ମାନେ କଂଗ୍ରିଗେସନ୍ କରିବେ, ଲୋକମାନଙ୍କୁ ଜମା କରିବେ, ରାଲି କରିବେ। ତ ସମ୍ଭାବ୍ୟ ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ଉପୁଜିବାକୁ ଆମେ ଗୋଟେ ରିପୋର୍ଟ ତିଆରି କରିଥିଲୁ ଏବଂ ଏଇ ରିପୋର୍ଟକୁ ଆମେ ପ୍ରଦାନ କରିଥିଲୁ ଉପଜିଲ୍ଲାପାଳ ମହୋଦୟ ଭଦ୍ରକକୁ। ତ ସେ ସେଇ ରିପୋର୍ଟ ଆଧାରରେ ୧୪୪ ଧାରା ଜାରି କରିଛନ୍ତି ଏବଂ ତାହା ଆଜି ତଥା 8 ତାରିଖରୁ, 8 ତାରିଖ ଦିନ 11ଟାରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ତାହା ବଳବତ୍ତର ରହିଛି ମଲ୍ଲିକ ମଇଦାନ ଏବଂ ତାର ଚତୁଃପାର୍ଶ୍ୱ 200 ମିଟର ପରିମିତି ଭିତରେ।
ଭଦ୍ରକରୁ ସାଇଶଙ୍କର ମହାକୁଲଙ୍କ ରିପୋର୍ଟ, ସମୟ ଲାଇଭ୍।